ଝିଅର ଶବ ଆଗରେ ବସି କାନ୍ଦୁଛି ବାପା। ହଁ ଆଜ୍ଞା, ୬ ମାସ ତଳେ ଏଇ ଘରେ ନିଜ ଝିଅ ସୋନାଲିର ବାହାଘର କରାଇଥିଲା, ଆଉ ସେଇ ଘରୁ ଆଜି ଝିଅର ଶବ ବାହାରୁଛି। ବାହାଘରକୁ ୬ ମାସ ପୂରିନି, ତାକୁ ଜୀବନରୁ ମାରିଦେଲେ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ହଁ ଆଜ୍ଞା, ୬ ମାସର ନବବଧୂଙ୍କ ମୃତ୍ୟୁକୁ ନେଇ ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପରିବାର ପକ୍ଷରୁ ଏହାକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ସୂଚନା ଅନୁଯାୟୀ ବଅଁରପାଳ ଥାନା ଗୋତାମରା ପଞ୍ଚାୟତ ଅନ୍ତର୍ଗତ ବିଶ୍ୱନାଥପୁର ସାହିରେ ଗଣେଶ ସାମଲ ଦୀର୍ଘ ଦିନ ଧରି ଘର କରି ରହୁଛନ୍ତି। ଗତ ଫେବୃଆରୀ ୨୨ ତାରିଖରେ କଣ୍ଟାବଣିଆ ଥାନା କୁସୁପଙ୍ଗା ଗ୍ରାମର ଗିରୀଶ ନାୟକଙ୍କର ୨୨ ବର୍ଷିୟା ଝିଅ ସୋନାଲି ନାୟକଙ୍କ ସହ ଗଣେଶଙ୍କର ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ଆଜି ସକାଳ ପ୍ରାୟ ୯ଟା ୪୦ ମିନିଟ୍ ସମୟରେ ଗଣେଶ ତାଙ୍କ ଶଳାଙ୍କୁ ଫୋନ୍ କରି କହିଥିଲେ, ତୁମ ଭଉଣୀ ସୋନାଲି ଜୀବନ ହାରିଦେଇଛି। ଖବର ପାଇ ସୋନାଲିଙ୍କ ଭାଇ ଘଟଣାସ୍ଥଳରେ ପହଞ୍ଚି ଦେଖିବା ବେଳକୁ ତାଙ୍କ ଭଉଣୀଙ୍କ ମୃତଦେହ ପଲଙ୍କ ଉପରେ ପଡ଼ି ରହିଥିଲା, ଆଉ ତାଙ୍କ ଜୀବନ ଚାଲିଯାଇଥିଲା। ତେବେ ମୃତ୍ୟୁକୁ ନେଇ ବାପଘର ପକ୍ଷରୁ ପଚରାଉଚରା କରାଯିବା ସମୟରେ କିଛି ସନ୍ଦେହଜନକ ଉତ୍ତର ମିଳିଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ଏଥିସହ ସୋନାଲିଙ୍କ ମୃତ୍ୟୁ ପୂର୍ବରୁ ସେ ଲେଖିଥିବା ଶେଷ ଚିଠି ମୃତଦେହ ପାଖରେ ନ ପଡ଼ି ଘର ବାହାର ଅଗଣାରୁ ମିଳିବା ପରେ ବାପଘର ଲୋକେ ପୁରା ସନ୍ଦେହ କରିଛନ୍ତି।
ଡ୍ୟୁଟି ଯାଇଥିଲି, ସେ ଘରୁ ମୋ ମିସେସ୍ ଫୋନ୍ କଲେ, ଆଉ ତୁମ ଝିଆରୀ ମରିଯାଇଛି କି କ'ଣ ହେଇକିନା କିରା ଆମେ ଜାଣିନୁ, ଆଉ ତୁମେ ଆସ। ତ ମୁଁ ପ୍ଲାଣ୍ଟ ବାହାରକୁ ଆମ କମ୍ପାନୀ ଗାଡ଼ି ଛାଡ଼ି ଆଇନା ବାହାରକୁ ଛାଡ଼ି ଆସିବା ପରେ ମୁଁ ମୋଟର ସାଇକେଲ ଧରି ଆସିବା ଭିତରେ ସେ ତା ରୁମ୍ରେ ଶୋଇଛି। ତା ପାଖରେ ମୋ ଭାଇ ଆଉ ଭାଉଜ ତା ସ୍ୱାମୀ ଥିଲେ। ସେ କହୁଥିଲେ ଯେ ମୋ ତା ଶ୍ୱଶୁରକୁ ପଚାରିଲେ କେମିତି ମଲା, ସେ କହିଲେ ମରିଯାଇଛି ଆଉ ସେ ଶୋଇପଡ଼ିଛି। ତାପରେ ସିଏ ତା ଶ୍ୱଶୁର ଦୁଇଟା ଟାଇମ୍ ନା ଦୁଇଥର ତିନିଥର ପଚାରିଛୁ, ଦୁଇ ତିନି ପ୍ରକାର କଥା କହିଛି।
ଏମାନେ ମୋତେ ଯେତେବେଳେ ବାର ବାର ମାଇଣ୍ଡ ଚେଞ୍ଜ କଲେ, ମାନେ କଥାବାର୍ତ୍ତା ଚେଞ୍ଜ କଲେ, ମୋତେ ଯେ ଡାଉଟ୍ ଲାଗୁଛି ଏମାନେ ମଧ୍ୟ ମାରି ଦେଇଛନ୍ତି ମୋ ଭଉଣୀକି।
ପୂର୍ବରୁ କେମିତି ତାଙ୍କ ଘର ପ୍ରତି ଟିକେ ଝଗଡ଼ା ଝାଣ୍ଟି ହୁଏ କି?
ନାଇଁ, ସେମିତି ସାର୍, ସେ ଆମ ଝିଅ ଏମିତି ଯେ ସେ କେଉଁ କଥା କିଛି କାହାକୁ କହିବା ପାଇଁ ସେ ତା ନିଜ ନିଜ ଭିତରେ ସେ ସବୁ ଚାପିକିନି ରଖିଦିଏ, ସେ କାହାକୁ କିଛି ହିଁ ଜଣେନି।
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଉଚ୍ଚ ନ୍ୟାୟସ୍ତର ଦରକାର, ମୋତେ ଉଚ୍ଚ ଶିକ୍ଷା ହେରାକ କରିକିନି ମୋତେ ନ୍ୟାୟ ଦରକାର।
ଏପଟେ ଏହାକୁ ନେଇ ସୋନାଲିଙ୍କ ବାପଘର ପକ୍ଷରୁ ତାଙ୍କୁ ଜୀବନରୁ ମାରିଦେଇଥିବା କଥା ଅଭିଯୋଗ କରି ନ୍ୟାୟ ଦାବିରେ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ବଅଁରପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଜବତ କରାଯାଇଛି। ଘଟଣାର ସାଇଣ୍ଟିଫିକ୍ ତଦନ୍ତ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ସୋନାଲିଙ୍କ ମୃତ୍ୟୁ ସେ ଜୀବନ ହାରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନି, ଯାହାକୁ ନେଇ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ ସତ ପ୍ରକୃତରେ ସୋନାଲିଙ୍କର କେମିତି ଜୀବନ ଯାଇଛି। ଅନୁଗୁଳ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.